ହିଞ୍ଜିଳିରେ ବାଲି ମାଫିଆଙ୍କ ଦବଙ୍ଗିରି। ହିଞ୍ଜିଳିକାଟୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ରଜନୀ ପାଢ଼ୀଙ୍କୁ ସିକିରି ଋଷିକୁଲ୍ୟା ନଦୀ ପାଖରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣ ପରେ ବିଧାୟକ ପ୍ରାର୍ଥୀ ରଜନୀ ପାଢ଼ୀ ହିଞ୍ଜିଳିକାଟୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ହିଞ୍ଜିଳିକାଟୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ରଜନୀ ପାଢ଼ୀ ବିଭିନ୍ନ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ହିଞ୍ଜିଳି ବ୍ଲକ ସିକିରି ବାଲିଘାଟର ଜଳସମ୍ପଦ ବିଭାଗ ଓ ଖଣି ବିଭାଗର ଅନୁମତି ନଥିବା ସତ୍ତ୍ୱେ ବାଲି ଚୋରା ଚାଲାଣ ହେଉଛି ବୋଲି ଅଭିଯୋଗ କରିଥିଲେ। ପରେ ଖରିଡ଼ା ଗ୍ରାମର କହ୍ନେଇ ପ୍ରଧାନଙ୍କ ସହ ତାଙ୍କର ଏନେଇ ଯୁକ୍ତିତର୍କ ହୋଇଥିଲା ଏବଂ ତାହା ଗଣ୍ଡଗୋଳର ରୂପ ନେଇଥିଲା, ଯାହାଫଳରେ ରଜନୀ ପାଢ଼ୀଙ୍କୁ ବାଲି ମାଫିଆଙ୍କ ଲୋକମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ ରଜନୀଙ୍କ ମୁଣ୍ଡକୁ ଆଘାତ ଲାଗିଥିବା ବେଳେ ହିଞ୍ଜିଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ କହ୍ନେଇ ପ୍ରଧାନ ମଧ୍ୟ ହିଞ୍ଜିଳି ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଦେଖନ୍ତୁ, ଝାମେଲା ମାନେ ଆମର ଯେଉଁ ଖଇରା ବାଲିଘାଟ ଅଛି, ସେଇଟା ହୀରାଧର ବାଟିକାର ଡାଉନୱାର୍ଡ଼ସରେ ଅଛି, ଯେଉଁଟାକୁ ଇରିଗେସନ୍ ଡିପାର୍ଟମେଣ୍ଟ ପରମିସନ୍ ଦେଇନି କି ଇଏ steel and mining department permission ଦେଇନି। ଯେଉଁଥିପାଇଁ ମୁଁ RTI ମାଗିକି ଦୁଇଟା ଅଫିସରୁ ତଥ୍ୟ ବାହାର କଲି ଏବଂ ଗତକାଲି କଲେକ୍ଟର ଅଫିସରେ ଷ୍ଟ୍ରାଇକ୍ ଧାରଣାରେ ବସିଥିଲେ ଆମରଣ ଅନଶନରେ। ସେଠି ସେମାନେ ନିର୍ଭର ପ୍ରତିଶ୍ରୁତି ଦେଲେ, ଯଥାଶୀଘ୍ର ଏହାର ସମାଧାନ କରାଯିବ। ସେଇ ବିଷୟ ଆସି ମୁଁ ଗାଁ ଲୋକଙ୍କୁ ଜଣାଇଲି। ଗାଁ ଲୋକ ଜଣାଇବା ପରେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ଘାଟ ବନ୍ଦ କରିବାକୁ ଯାଉଥିଲେ। ଯାହାକୁ ଘାଟ ବନ୍ଦ କରି ସେମାନେ ଆମ ଗାଁ ଏରିଆ ଭିତରେ ସେମାନେ ଯାହା କିଛି କରିଛନ୍ତି। ସେଠୁ ଫେରିବା ସମୟରେ କିରଣ ପଣ୍ଡା, ଯିଏ ସେଠର ବାଲିଘାଟ ମାଲିକ, ସିଏ କିଛି ଅସାମାଜିକ ବ୍ୟକ୍ତିକି ପଠାଇଲା। କାହ୍ନୁ ପ୍ରଧାନ କିଏ ଜଣେ ଆସି ମୋ ଗଳାଟାକୁ ଚିପି ଧରିଲା, ତଟି ଚିପି ଦେଇ ମାରିଦେବା ପାଇଁ। ସେ ସମୟରେ ଜଣେ ପଛଆଡ଼ୁ ଆସି କିଏ ଗୋଟେ ମୋତେ ଗୋଟେ କାଠ ମୁଣ୍ଡରେ ବାଡ଼େଇଲା। କାଠ ମୁଣ୍ଡ, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ କିଛି ଲୋକ, ଆମ ଗାଁର ଯେଉଁ ଲୋକ ଥିଲେ 50-60 ଲୋକ, ସେମାନେ ମୋତେ ସେଇଠି ଉଦ୍ଧାର କଲେ। ଉଦ୍ଧାର କରି ମୁଁ ଆସି ଥାନାରେ FIR ଦେଇଗଲି। ଏବେ ଦେଖିବା କଥା ଥାନା କ'ଣ କରୁଛି।
ମେଡ଼ିକାଲ ଟ୍ରିଟମେଣ୍ଟ କଲେ?
ହଁ, ମେଡ଼ିକାଲ ସାଙ୍ଗେ ସାଙ୍ଗେ ଥାନା ପଠାଇଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ କରିଛି। ମୁଣ୍ଡଟା ପଛପଟୁ ଫାଟିଛି, ଯେହେତୁ ଗୋଟେ କାଠ ମୁଣ୍ଡା, ଯେଉଁ ମଶାଣି କାଠ ମୁଣ୍ଡରେ ବାଡ଼େଇଲା, ମୁଣ୍ଡଟା ଫାଟିଛି ଆଉ ଗଳାଟା କାଟୁଛି ଏବେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।